ମୁଣ୍ଡରେ ପଡ଼ିବ ପଇଡ଼ଟା। ପଇଡ଼ଟା ଛାଡ଼।
ଯାତ୍ରା ଚାଲିଥିଲା, ହନୁମାନ ଗଛରେ ଚଢିଥିଲେ, କିନ୍ତୁ ଷ୍ଟଣ୍ଟ କରିବାକୁ ଯାଉଥିଲେ, ହଠାତ୍ ଚାଲିଗଲା ଚେତା। ଗଛ ଉପରେ ସେମିତି ରହିଗଲେ। ଆଗ୍ରହରେ ଦେଖୁଥିବା ଗାଁ ଲୋକେ ଛାନିଆ ହେଲେ, ଏ କ'ଣ ହେଲା? କାହାର ମୁଣ୍ଡକୁ କିଛି ଜୁଟିଲାନି। ଶେଷରେ ଅଗ୍ନିଶମ ବାହିନୀକୁ କଲ୍ କରି ଡାକିଲେ, ଆଉ ଦମକଳ ବାହିନୀ ଦୌଡ଼ି ଆସିଲା। ଆଉ ଏସବୁ ଦେଖି ଛାନିଆ ହେଲା। କରିବେ କ'ଣ, ଗଛ ଉପରକୁ ନିଶୁଣି ପକାଇଲେ। ଆଉ ତାପରେ ଦେଖନ୍ତୁ ଏ ଦୃଶ୍ୟ। ହଁ ଆଜ୍ଞା, ଗଛରେ ଚଢ଼ି ହନୁମାନ ବେହୋସ ହୋଇଯାଇଥିଲେ। ବୁଗୁଡ଼ା ଥାନା ଅନ୍ତର୍ଗତ ଶଙ୍କରୁ ଗ୍ରାମରେ ଗତ ରାତିରେ ଭାବସ୍ୱର ଓ କାନକୁଟୁରୁ ଦଣ୍ଡନାଚ ହେଉଥିବା ବେଳେ ଭାବସ୍ୱର ଗ୍ରାମର ହନୁମାନ ଅଭିନୟ କରୁଥିବା ବ୍ୟକ୍ତି ଜଣକ ନଡ଼ିଆ ଗଛରେ ଚଢ଼ି ଷ୍ଟଣ୍ଟ ମାରିବା ପାଇଁ ପ୍ରସ୍ତୁତି ବେଳେ ବେହୋସ ହୋଇପଡ଼ିଥିଲେ। ଏହା ଜାଣିବା ପରେ ଗ୍ରାମର ଲୋକେ ବୁଗୁଡ଼ା ଦମକଳ ବାହିନୀକୁ ସଙ୍ଗେ ସଙ୍ଗେ ଖବର ଦେଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଦମକଳ ବାହିନୀ, ଆଉ ହନୁମାନଙ୍କୁ ଏଭଳି ଉଦ୍ଧାର କରିଥିଲେ। ଦେଖନ୍ତୁ ଏ ଦୃଶ୍ୟ। ପ୍ରଥମେ ବୁଗୁଡ଼ା ମେଡିକାଲକୁ ତାଙ୍କୁ ଉଦ୍ଧାର କରି ନିଆଯାଇଥିଲା, ଆଉ ସେଇଠୁ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। କିନ୍ତୁ ହନୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିଥିବା ଜଣାପଡ଼ିଛି ଏବେ। ହେଲେ ସମସ୍ତେ ଚିନ୍ତାରେ, ହଠାତ୍ ଗଛ ଉପରେ ଏମିତି କ'ଣ ହେଲା, କାହିଁକି ବେହୋସ ହୋଇପଡ଼ିଲେ, ଆଉ ଏତେ ଗୁରୁତର କେମିତି ହେଲେ, ତାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଏବେ ହନୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଠିକ୍ ଅଛି ବୋଲି କୁହାଯାଉଛି। ପୋଲସରା ବୁଗୁଡ଼ାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।